ରାଜ୍ୟରେ ଆଜି 1474 କରୋନା ଆକ୍ରାନ୍ତ, 12 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 175। ସେପଟେ ଦେଶରେ 24 ଘଣ୍ଟାରେ 46,254 ନୂଆ ପଜିଟିଭ, ଆଉ 514 ଜଣଙ୍କ ଜୀବନ ନେଲା ମହାମାରୀ। କୋରାପୁଟରେ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ମାଛକୁଣ୍ଡ ପୋଲିସ ଓ ବିଏସ୍ଏଫ୍ର ମିଳିତ ଚଢ଼ାଉ। କମ୍ବିଂ ଅପରେସନ ଚାଲିଥିବା ବେଳେ ଜବତ ହେଲା ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍। ତାଳଚେରରୁ ବିପୁଳ ପରିମାଣର ବେଆଇନ ବାଣ ଜବତ। ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା। ଦୀପାବଳିରେ ବାଣ ବିକ୍ରି ଓ ଫୁଟାଇବା ଉପରେ ନିଷେଧାଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ଦୁର୍ଦିନରେ ଶହୀଦଙ୍କ ପରିବାର ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କେନ୍ଦ୍ରାପଡ଼ା ଜହ୍ନିମୂଳ ଗାଁର ଶହୀଦ ଚିତ୍ତରଞ୍ଜନ ପ୍ରଧାନଙ୍କ ମା ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର ଖଣ୍ଡେ, ଔଷଧ ଟିକେ ନ ପାଇ ସଢୁଛନ୍ତି ଯନ୍ତ୍ରଣାରେ। ପ୍ରଶାସନର ଦୃଷ୍ଟି ଆକର୍ଷଣ କଲା ନ୍ୟୁଜ୍ 7। କେବେ ମିଳିବ ଆଦିମ ଆଦିବାସୀ ବଣ୍ଡାଙ୍କୁ ଭତ୍ତା ଟଙ୍କା? ମାଲକାନଗିରି ଖଇରପୁଟ ବ୍ଲକ ଅଣ୍ଡ୍ରାହାଲ ପଞ୍ଚାୟତର ହିତାଧିକାରୀଙ୍କୁ 7 ମାସ ହେଲା ମିଳିନି ଭତ୍ତା ଟଙ୍କା। ଟଙ୍କା ବଣ୍ଟାଯାଇଥିବା କାର୍ଡରେ ଦର୍ଶାଇବାକୁ ସ୍ଥାନୀୟ ପ୍ରଶାସନର ଉଦ୍ୟମ।